ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନଙ୍କର ଓଡ଼ିଶାର ଯେଉଁ ବଡ଼ ରିକ୍ରୁଟମେଣ୍ଟଟି ଅଛି ଡିଫେନ୍ସ ପାଇଁ, OSAP କିମ୍ବା ଆପଣଙ୍କର IRB, ତ ସମସ୍ତେ ଏଇଟାକୁ ଚାହିଁକି ବସିଛନ୍ତି ଏଥିରେ ଚାକିରି କରିବା ପାଇଁ। ତ ଏହାର ଭ୍ୟାକେନ୍ସି କେବେ ଆସିବ ଏବଂ କେତେ ଭ୍ୟାକେନ୍ସି ଆସିବ, ତା ସାଙ୍ଗେ ସାଙ୍ଗେ ଏହାର ସିଲାବସ୍ ଡିଟେଲ୍ସ, ଯଦି ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି syllabus details, physical measurement, written test କେମିତି କରାଯାଏ, ସେ ବିଷୟରେ ଅଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଭ୍ୟାକେନ୍ସିର କ'ଣ ପାଇଁ ଲେଟ୍ ହେଉଛି, ସେଇଟା ବି ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, IRB GD constable recruitment 2023ର ଏଇଟା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ଏଇଟା ଆପଣଙ୍କର ଏକ୍ସପେକ୍ଟେଡ଼, ଏଇଟା ଆପଣଙ୍କର ଅଫିସିଆଲି ନୁହେଁ କି ଏଇଟା ମୁଁ ରିସର୍ଚେବଲ୍, ମୁଁ ଆପଣଙ୍କୁ ରିସର୍ଚ୍ଚ କରିକି ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ବି ଏବେ ବି ଅପେକ୍ଷା କରିଛନ୍ତି IRB OSAP ପାଇଁ। ତ ସେଇଟା କାହିଁକି ବିଳମ୍ବ ହେଉଛି ଏବଂ କେବେ ଆସିବ ଏବଂ ଓଡ଼ିଶା ପାଇଁ କେତେ ପୋଷ୍ଟ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ଯେଉଁ ପାଞ୍ଚଟି ଷ୍ଟେଟ୍ ଅଛି, ସେଥିରେ ଆପଣଙ୍କର ଟୋଟାଲ୍ 17,000 ପୋଷ୍ଟର ଭ୍ୟାକେନ୍ସି ଆସିବ। ଏଇଟା ଆପଣଙ୍କର ଅଫିସିଆଲି ନୁହେଁ, କିନ୍ତୁ ଆସିବ ବୋଲି ଯାହା ଶୁଣାଯାଉଛି। ତା ସାଙ୍ଗେ ସାଙ୍ଗେ ଓଡ଼ିଶା ପାଇଁ ସେଥିରେ 3000 ପୋଷ୍ଟରୁ ଅଧିକ ଅଛି। ତ ଅଧିକ ବି ହେଇପାରେ, କମ୍ ବି ହେଇପାରେ। ଏବଂ ଏଥିରେ ଆପଣଙ୍କର OSAP ଅଛି, IRB ଅଛି, IRBର ନଅଟି ବାଟାଲିୟନ୍ ଅଛି। ଏମିତି ବହୁତ ସାରା ଭ୍ୟାକେନ୍ସିର ଯେଉଁ ରଖାଯାଇଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍, ସେସବୁରେ ଭ୍ୟାକେନ୍ସି ଦିଆଯିବ। ତ ଆପଣମାନେ ଏଥିରେ କେମିତି ପ୍ରିପେୟାର କରିବେ, ତ ସେଇଟା ବି ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସି 2018 ପରେ ଆପଣଙ୍କର ଏଇ OSAP IRBର କୌଣସି ଭ୍ୟାକେନ୍ସି ଆସିନଥିଲା, ଆପଣମାନେ ଜାଣିଥିବେ। ଏଇଟା ଆପଣଙ୍କର 2023ରେ ଆସିବ ଆସିବ ବୋଲି ଗୁଜବ ଯେଉଁ ରହିଥିଲା, ସେଇଟା ସତ ନା ମିଛ, ସେଇଟା ବି ଜାଣିନେବା। ଯଦି ଆସିବ, କେବେ ଆସିବ ଏବଂ ଆବେଦନ କରିବେ, ତା'ର ଡିଟେଲ୍ସ ଜାଣିନେବା। ତ ଏଠି ମୁଁ ଆପଣଙ୍କୁ ଦେଖେଇଦେଲି, ଆପଣଙ୍କର 3000ରୁ ଅଧିକ ପୋଷ୍ଟର ଭ୍ୟାକେନ୍ସି ବି ଆସିପାରେ, ଆସି ବି ନପାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର SSB ତରଫରୁ ହିଁ ଆପଣଙ୍କର ରିକ୍ରୁଟମେଣ୍ଟଟି ଦିଆଯାଏ, ଯେଉଁଟାକି ଓଡ଼ିଶା ପୋଲିସ କଟକ ତରଫରୁ, ଯେଉଁଥିରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରିକ୍ରୁଟମେଣ୍ଟ ସିପାହୀ ଏବଂ କନେଷ୍ଟେବଲ୍ ପାଇଁ ଆପଣଙ୍କର ଆସିଯାଏ। ତ ଏଇଟା ଆପଣଙ୍କର 2018ର ଯେଉଁ PDFର ନୋଟିଫିକେସନ୍ ଥିଲା, ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଥିଲା, ସେଇଟାକୁ ମୁଁ ଏଠି ଆପଣଙ୍କୁ ଦେଖେଇବି ଏବଂ ସେଇ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ହେବ ଏବଂ ଆପଣଙ୍କର ଯେଉଁ PST, ଆପଣଙ୍କର ରିଟିନ୍ ଟେଷ୍ଟ, ସେ ସବୁ ଆପଣଙ୍କର ଏଇ ଅନୁସାରେ ହିଁ ହେବ। ତ ଏଠି ଆପଣ ଦେଖିପାରୁଥିବେ, OSAP battalion ଯେଉଁ ରହିଛି ଆପଣଙ୍କର ସ୍ପେଶିଆଲ ବି ରହିଛି ଏବଂ ତ ଏଥିରେ ଆପଣଙ୍କର ନଅଟି ରିଜର୍ଭ ବାଟାଲିୟନ୍ ଅଛି ଆପଣଙ୍କର IRB। ତ ସେଇ ଅନୁସାରେ ହିଁ ଆପଣଙ୍କର ଯଦି 3000 ପୋଷ୍ଟର ଭ୍ୟାକେନ୍ସି ଆସୁଛି ଧରାଯାଉ, ତାହେଲେ ଆପଣଙ୍କର ସେଥିରେ ପ୍ରତ୍ୟେକ ବାଟାଲିୟନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର OSAP ପାଇଁ ବି ଏବଂ ଆପଣଙ୍କର IRB ପାଇଁ ବି ରଖାଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏକ୍ଜାମିନେସନ୍ ଫି ଆପଣଙ୍କର SC STକୁ ଛାଡ଼ିକି 150ର, ବାକି ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ସେମାନେ ଏକ୍ଜାମିନେସନ୍ ଫି ବାବଦରେ ପେମେଣ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ତଳ ଦେଖିନେବା, ଆପଣଙ୍କର registration of name in employment exchange। ଯଦି ଆପଣଙ୍କର ନାଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ରେଜିଷ୍ଟ୍ରେସନ୍ ହେଇନାହିଁ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ନାହିଁ। ଏଜ୍ ଆପଣଙ୍କର 18ରୁ 23 ବର୍ଷ ଏବଂ ଅପର ଏଜ୍ ଯଦି ଅଛି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଅଛି, ଆପଣଙ୍କର ST, SC, SC 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତାପରେ ଆପଣଙ୍କର କ୍ୱାଲିଫିକେସନ୍, ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ଏବଂ ଆପଣମାନେ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ କିମ୍ବା ME ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ଗୋଟେ ଓଡ଼ିଆ ସବଜେକ୍ଟ ଥାଇକି ପାସ୍ କରିଥିବେ। ଅଦର ଏଲିଜିବିଲିଟି କ୍ରାଇଟେରିଆ ବି ଅଛି, ଆପଣମାନେ ପଢ଼ି ନେବେ। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତା ସେଇଠୁ ଆପଣମାନେ କଲେକ୍ଟ କରିକି ନେବେ। ଫିଜିକାଲ୍ ମେଜରମେଣ୍ଟ ଏସ୍ ଅନରିଜର୍ଭ ଏବଂ SEBC ପାଇଁ 168 centimeter height ରଖାଯାଇଛି। ୱେଟ୍ ଆପଣଙ୍କର 55 kg ରଖାଯାଇଛି। ଚେଷ୍ଟ 79 ସେଣ୍ଟିମିଟରରୁ 84 ଏବଂ SC ST ପାଇଁ 163। 163ରୁ ଯଦି କମ୍ ହେଇଯାଉଛନ୍ତି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଏଇଠି ଆପଣଙ୍କୁ ଦିଆଯାଇଛି। ଏବଂ ମାର୍କ ସୁମରି, ଯେଉଁ ଆପଣଙ୍କର ସୁମରି ଅଫ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆପଣଙ୍କର ଦିଆଯାଇଛି। ଏଠି ଆପଣଙ୍କର ଟେଷ୍ଟ ନେମ୍ ଦିଆଯାଇଛି। ଫିଜିକାଲ୍ ମେଜରମେଣ୍ଟରେ ହାଇଟ୍ରେ ଆପଣଙ୍କର 20 ମାର୍କ ଅଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ 35 ମାର୍କ ରଖାଯାଇଛି। ଆପଣମାନଙ୍କୁ ଡ୍ରାଇଭିଂ ଟେଷ୍ଟରେ 5 ମାର୍କ ମିଳିବ। ଯଦି ଆପଣମାନେ ଡ୍ରାଇଭର ବି ପାଇଁ ବି ଭ୍ୟାକେନ୍ସି ରହିଥାଏ, ସେଥିପାଇଁ ଏଠି ଆପଣଙ୍କୁ ଡ୍ରାଇଭିଂ ଟେଷ୍ଟରେ 5 ମାର୍କ ଦେଇଛି। ଏଜୁକେସନାଲ୍ ଆଚିଭମେଣ୍ଟ ଆପଣଙ୍କର ଦିଆଯାଇଛି।
ସ୍ପୋର୍ଟସ୍ ଆଚିଭମେଣ୍ଟ ବି 15 ମାର୍କ ମିଳିବ। ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍, NCC ପାଇଁ 5 ମାର୍କ। ରିଟିନ୍ ଟେଷ୍ଟରେ ଆପଣଙ୍କର 35 ମାର୍କସ୍। ଏମିତି ଆପଣଙ୍କୁ 120 ମାର୍କସର ରିଟିନ୍ ଟେଷ୍ଟ କିମ୍ବା ଆପଣଙ୍କ ଟୋଟାଲ୍ ଟେଷ୍ଟ, ସରି, ଟୋଟାଲ୍ ଟେଷ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ରିଟିନ୍ ଟେଷ୍ଟରେ ଆପଣଙ୍କର 35 ମାର୍କସର ରିଟିନ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଏଠି ଯେଉଁ ତା'ର ରହିଛି ଫିଜିକାଲ୍ ମେଜରମେଣ୍ଟର ଆପଣଙ୍କର ଦିଆଯାଇଛି, ଯଦି ଆପଣଙ୍କର ଅନରିଜର୍ଭ ପାଇଁ 168 centimeter, 168 to 171 centimeter, ତାହେଲେ ଆପଣଙ୍କୁ 10 ମାର୍କ ମିଳିଯିବ। ଏମିତି ଅଛି ଆପଣଙ୍କର ST SC ପାଇଁ ଯଦି ଆପଣମାନେ 163 to 160 centimeter ରହୁଛନ୍ତି, 10 ମାର୍କ ମିଳିବ। ତାପରେ ବଢ଼ି ବଢ଼ି ଆପଣଙ୍କର ଯଦି 178 ସେଣ୍ଟିମିଟର ଅଛନ୍ତି, ତାହେଲେ ଆପଣଙ୍କୁ 20 ମାର୍କ ମିଳିବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ 35 ମାର୍କ, ଯେଉଁଟା ଆପଣଙ୍କର ରଖାଯାଇଛି, ରନ୍ ରଖାଯାଇଛି 1.6 କିଲୋମିଟର। ଏଠି ଆପଣ ପଢ଼ି ନେବେ। ଟୋଟାଲ୍ ଦିଆଯାଇଛି ଆପଣଙ୍କୁ ଅଲ୍ ଡିଟେଲ୍ସ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି କି ଆପଣମାନଙ୍କର ସିଲେକ୍ସନ୍ କେମିତି ହୁଏ, ପ୍ରୋସିଜିଓର କେମିତି ରଖାଯାଏ। ସୁଇମିଂ ଅଛି 40 ମିଟର୍ସର, 8 ମିନିଟ୍ରେ ଆପଣମାନଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ଆପଣଙ୍କର କ୍ରସ୍ କଣ୍ଟ୍ରି ଅଛି, କ୍ରସ୍ କଣ୍ଟ୍ରି 5 କିଲୋମିଟର୍ସ, ଯେଉଁଟାକି ଆପଣଙ୍କର 20 ମିନିଟ୍ରେ 15 ମାର୍କ ମିଳିବ। ଯଦି ଆପଣମାନେ 23 ମିନିଟ୍ରେ 10 ମାର୍କ, 25 ମିନିଟ୍ରେ 5 ମାର୍କ, ଏମିତି ଆପଣଙ୍କୁ ଦିଆଯାଇଛି। ଡ୍ରାଇଭିଂ ଟେଷ୍ଟ ଦିଆଯାଇଛି ଏବଂ ରିଟିନ୍ରେ ଆପଣମାନେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ମାଟ୍ରିକରେ ଆପଣମାନେ 60%ରୁ ଏବଭ ଆଣିଛନ୍ତି, ତାହେଲେ ଆପଣଙ୍କୁ 5 ମାର୍କ ଏକ୍ସଟ୍ରା ଆପଣମାନଙ୍କୁ ମିଳିବ। ରିଟିନ୍ ଟେଷ୍ଟରେ ଆପଣଙ୍କର 35 ମାର୍କସ୍, ଯେଉଁଟା ଏଇଠି ଆପଣଙ୍କୁ ଦିଆଯାଇଛି। ଆପଣଙ୍କର Odia language, English language, arithmetic, general knowledge, aptitude and logical reasoning, ଏଇଥିରୁ ଆପଣଙ୍କର କୋଶ୍ଚିନ୍ସ ଗୁଡ଼ାକ ଆସିବ। ସେଇଥିରେ ଆପଣମାନଙ୍କୁ 35 ମାର୍କସର କୋଶ୍ଚିନ୍ସ ଆସିବ, OMR ବେସ୍ରେ ଆସିବ। ଏଟାକୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ସ୍ପୋର୍ଟସ୍ ଆଚିଭମେଣ୍ଟ, ଏଥିରେ ଆପଣଙ୍କର 15 ମାର୍କସ୍ ଯେଉଁ ସବୁ ଦିଆଯାଇଛି, ସେଥିରୁ ଆପଣଙ୍କର ଯେଉଁଟା ଅଛି ସିଲେକ୍ଟ କରିବେ। ଏମିତି ଆପଣଙ୍କର ସାର୍ଟିଫିକେଟ୍ ବି ଦେଖାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଅଲ୍ ଡିଟେଲ୍ସ ଏଠି ଆପଣଙ୍କୁ ଦିଆଯାଇଛି, ତ ଏଟାକୁ ଆପଣମାନେ ପଢ଼ି ନେବେ ଭଲ କରିକି। ତ ଫ୍ରେଣ୍ଡସ୍, ଆବେଦନ କରିବାର ଡେଟ୍ ଆପଣଙ୍କର କୌଣସି ଅଫିସିଆଲି ଡେଟ୍ ଏପର୍ଯ୍ୟନ୍ତ ଫିକ୍ସ କରାଯାଇ ନାହିଁ କି ଆପଣଙ୍କର ଏପର୍ଯ୍ୟନ୍ତ ଆସିନାହିଁ। ତ ବର୍ତ୍ତମାନ ଆପଣ ସେପ୍ଟେମ୍ବର, ସରି, ଅକ୍ଟୋବର ନଭେମ୍ବରରେ ଆସିଯିବ ଯଦି ଆସିବାର ଅଛି। ତ ଏଇଟା ମୁଁ ଆପଣଙ୍କୁ ଏକ୍ସପେକ୍ଟେଡ଼ ଆଶା କରୁଛି କି ଆସିବାର ଯଦି ଅଛି ଆସିଯିବ ଏବଂ ତାପରେ ଆପଣଙ୍କର ଆଉ କୌଣସି ଭେକେନ୍ସି ଆସିବ ନାହିଁ, କାରଣ ସେପଟେ ଆପଣଙ୍କର ଇଲେକ୍ସନ୍ ଆସିଯିବ। ଇଲେକ୍ସନ୍ରେ ଆପଣଙ୍କର କୌଣସି ଜବ୍ର ଭେକେନ୍ସି ଆପଣମାନଙ୍କୁ ଦିଆଯିବ ନାହିଁ। ତ ସେ ଅନୁସାରେ ହିଁ ଆପଣ ଯଦି ଚାହୁଁଛନ୍ତି ଏଥିରେ ଚାକିରି କରିବା ପାଇଁ, ତାହେଲେ ଆପଣଙ୍କର ଭେକେନ୍ସି ବହୁତ କମ୍। ଆପଣମାନେ ଏବେଠାରୁ ପ୍ରିପେୟାର କରନ୍ତୁ, ଯେମିତିକି ଆପଣମାନେ ଗୋଟିଏ ଆଟେମ୍ପ୍ଟରେ ପାସ୍ କରିଯିବେ। ତ ଫ୍ରେଣ୍ଡସ୍, ଇଏ ଥିଲା OSAPIRBର ସତ୍ୟାସତ୍ୟ। ଆପଣଙ୍କର ଆସିବ କି ଆସିବନି, ଅଫିସିଆଲି କୌଣସି ଅପଡ଼େଟ୍ ଦିଆଯାଇ ନାହିଁ ଆପଣମାନଙ୍କୁ। ତ ସେଥିପାଇଁ ଆପଣମାନେ ୱେଟ୍ କରନ୍ତୁ। ଯଦି ଆସିଗଲେ ଆପଣମାନେ ଏଟାକୁ ଆବେଦନ କରିବେ ଏବଂ ମୁଁ ବି ଆପଣମାନଙ୍କୁ ଭିଡ଼ିଓ ଦେଇଦେବି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।